ବର୍ତ୍ତମାନ ସମୟରେ ସୂଚନା ରହୁଛି ଯେ ସମସ୍ତ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯିବ। ରାଜ୍ୟରେ ସବୁ ବୋର୍ଡ ପରୀକ୍ଷା ସ୍ଥଗିତ ରହିବ। ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହୁଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର ବର୍ତ୍ତମାନ ପହଞ୍ଚୁଛି ଯେ ରାଜ୍ୟରେ ସମସ୍ତ ବୋର୍ଡ ପରୀକ୍ଷା ବନ୍ଦ ରହିବ ବା ସ୍ଥଗିତ ରଖାଯିବ ବର୍ତ୍ତମାନ ସମୟରେ, କାରଣ କରୋନାକୁ ନଜରରେ ରଖି ଏବଂ ସଂକ୍ରମଣ ସଂଖ୍ୟାକୁ ଅଧିକ ବଢ଼ିବାକୁ ଦିଆଯିବ ନାହିଁ, କାରଣ ପିଲାମାନଙ୍କ ସୁରକ୍ଷା ବିଷୟରେ ମଧ୍ୟ ଚିନ୍ତା କରାଯାଉଛି। ବର୍ତ୍ତମାନ ସମୟରେ ରାଜ୍ୟରେ ସବୁ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯିବ ଏବଂ ଦଶମ, ଦ୍ୱାଦଶ ବୋର୍ଡକୁ ସ୍ଥଗିତ ରଖାଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହୁଛି। ପରୀକ୍ଷା ସ୍ଥଗିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ମଧ୍ୟ ସିବିଏସ୍ଇ ବୋର୍ଡ ପରୀକ୍ଷା ସ୍ଥଗିତ ରହିବା ପାଇଁ ସୂଚନା ମିଳିଥିଲା ଏବଂ ଆଜି ଯାହା ସୂଚନା ରହୁଛି ଯେ ରାଜ୍ୟରେ ସମସ୍ତ ବୋର୍ଡ ପରୀକ୍ଷା ସ୍ଥଗିତ ରଖାଯିବ ଏବଂ ଗୋଟିଏ ପଟେ ପିଲାମାନଙ୍କ ସୁରକ୍ଷାକୁ ମଧ୍ୟ ଦୃଷ୍ଟିରେ ରଖାଯାଇଛି। ଯଦି ଏବେ ପରୀକ୍ଷା କରାଯାଏ ଏବଂ ସମସ୍ତେ ସିଧାସଳଖ ଭାବରେ ଯଦି ପରୀକ୍ଷା ହଲ୍ରେ ଯାଇ ପରୀକ୍ଷା ଦିଅନ୍ତି, ଅଫଲାଇନ୍ ପରୀକ୍ଷା ଦିଅନ୍ତି, ତାହେଲେ କୋଉଠି ନା କୋଉଠି ସେ ବିପଦ ରହୁଛି ଏବଂ ସଂକ୍ରମଣର ମାତ୍ରା ମଧ୍ୟ ବଢ଼ିପାରେ ଏବଂ ପିଲାମାନଙ୍କର ବିପଦ ଯେହେତୁ ତାଙ୍କ ସୁରକ୍ଷା କଥା ଚିନ୍ତା କରାଯାଉଛି, ସେଇ ତାକୁ ନଜର ରଖି ପରୀକ୍ଷା ସ୍ଥଗିତ ରଖିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହୁଛି। ରାଜ୍ୟରେ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷାକୁ ସ୍ଥଗିତ ରଖାଯିବା ପାଇଁ ବର୍ତ୍ତମାନ ସମୟରେ ନିଷ୍ପତ୍ତି ରହିଛି ଯେ ବୋର୍ଡ ଏକ୍ଜାମ ସ୍ଥଗିତ ହେବ। ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷା ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ବର୍ତ୍ତମାନ ସମୟରେ ନିଆଯାଉଛି। ସବୁଠାରୁ ବଡ଼ ଖବର, ବୋର୍ଡ ପରୀକ୍ଷା ସ୍ଥଗିତ ରଖିବା ପାଇଁ ରାଜ୍ୟ ସରକାରଙ୍କର ଏ ନିଷ୍ପତ୍ତି ଏବଂ ପିଲାମାନଙ୍କର ଆଉ କିଛି ଦିନ ବାକି ରହିଥିଲା ପରୀକ୍ଷା ହେବା ପାଇଁ ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ଗୋଟେ ପଟେ ଚଳାଇଥିଲେ, କିନ୍ତୁ ମନରେ କୋଉଠି ନା କୋଉଠି ଡର ରହୁଥିଲା କିଭଳି ଭାବରେ ପରୀକ୍ଷାକୁ ସାମ୍ନା କରିବେ।